ଦର୍ଶକ ବନ୍ଧୁ ନମସ୍କାର, ଆମର ଦିବ୍ୟ ଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆତ୍ମା କ'ଣ? କ୍ଷେତ୍ର ଓ କ୍ଷେତ୍ରଜ୍ଞ। ଯଦି ଶରୀର ଏକ କୃଷି କ୍ଷେତ୍ର ହୁଏ ବା ଚାଷ ଜମି ହୁଏ, ତେବେ ଆତ୍ମା ହେଉଛି କ୍ଷେତ୍ରଜ୍ଞ ବା କୃଷକ। ମାନେ ଜମିକୁ ଚାଷ କରୁଥିବା ଯେପରି କୃଷକ ଚାଷ କରେ, ସେଇଭଳି ଆତ୍ମା ଶରୀରକୁ ଚାଷ ବା ଚଳେଇଥାଏ, ଚାଷ କରିଥାଏ। କୃଷକ ଯେପରି ଜମିକୁ ଚାଷ କରେ, ଆତ୍ମା ସେହିପରି ଶରୀର ରୂପକ ଜମିକୁ ଚାଷ କରିଥାଏ। ଆଉ କୁହାଯାଏ, ଶରୀର ରଥ ହେଲେ ଆତ୍ମା ହେଉଛି ତାର ସାରଥି ବା ଚାଳକ। ପ୍ରକୃତି ନାମରେ ଆତ୍ମା ଓ ଶରୀର ମଧ୍ୟରେ ପାର୍ଥକ୍ୟକୁ ସ୍ପଷ୍ଟ କରି ଦିଆଯାଇଛି। ଶରୀର ଓ ଆତ୍ମା ମଧ୍ୟରେ ପାର୍ଥକ୍ୟ ଗୁଡ଼ିକ ବାହାର କରିଦିଆଯାଇଛି। ସାଧୁ ସନ୍ଥ ମୁନି ଋଷିମାନେ ଏହାକୁ ଆତ୍ମାକୁ ନାସ୍ତି, ନାସ୍ତି ଯାହାକୁ ସହଜରେ ଦେଖି ହୁଏ ନାହିଁ, ତାହା ଥାଇକି ମଧ୍ୟ ନଥିଲା ଭଳିଆ ହେଉଥିବାରୁ ମୁନି ଋଷିମାନେ ଆତ୍ମାକୁ ନାସ୍ତି ରୂପେ ବିବେଚନା କରିଛନ୍ତି। ଆତ୍ମା ଆମ ଭିତରେ ଅଛି, ହେଲେ ଆମେ ଦେଖିପାରୁ ନାହୁଁ। ତେଣୁ ଆତ୍ମାକୁ ଥାଇକି ନଥିଲା ଭଳିଆ ମଧ୍ୟ କୁହାଯାଏ। ତେଣୁ ମୁନି ଋଷିମାନେ ଆତ୍ମାକୁ ନାସ୍ତି ରୂପେ ବିବେଚନା କରିଛନ୍ତି। ଅସ୍ତି, ଯାହାର ଅର୍ଥ ଅଛି, ଏହାକୁ ସହଜରେ ଦେଖି ହୁଏ। ଶରୀର ସବୁଦିନ ପାଇଁ ନଥାଇକି ମଧ୍ୟ ଥିଲା ଭଳିଆ। କାରଣ ଗୋଟିଏ ଲୋକ ମରିଗଲା ପରେ ତା ଶରୀରକୁ ତାଙ୍କ ଧର୍ମ ଅନୁସାରେ ପୋଡ଼ି ଦିଆଯାଏ କିମ୍ବା ପୋତି ଦିଆଯାଏ। ସେ ଶରୀରର ପ୍ରତିମା କିମ୍ବା ଛବିକୁ, ସେଇ ରୂପକୁ ପୂଜା କରାଯାଏ। ତେଣୁ ଶରୀର ସବୁଦିନ ପାଇଁ ନଥାଏ, କିନ୍ତୁ ଥିଲା ଭଳିଆ ସମସ୍ତ ଆଖିକୁ ଦେଖାଯାଏ। ତେଣୁ ଏହାକୁ ଅସ୍ଥି ରୂପରେ ବିବେଚନା, ଅସ୍ଥି ଯାହା ଅର୍ଥ ଅଛି ରୂପେ ବିବେଚନା କରାଯାଏ। ତେଣୁ ଶରୀର ସବୁଦିନ ପାଇଁ ନଥାଇକି ମଧ୍ୟ ଥିଲା ଭଳିଆ, ଆତ୍ମା ଥାଇକି ମଧ୍ୟ ନଥିଲା ଭଳିଆ। କାରଣ ଗୋଟିଏ ଲୋକ ମରିଗଲା ପରେ ତା ଶରୀରକୁ ପୋଡ଼ିଦେବା କିମ୍ବା ପୋତିଦେବା ପରେ ଆତ୍ମାର ସ୍ୱରୂପ ଚିହ୍ନବର୍ଣ୍ଣ କିଛି ନଥାଏ ବା କିଛି ଜଣା ପଡ଼େ ନାହିଁ। କାରଣ ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ଧାରଣ କରିଥାଏ। ତେଣୁ ଆତ୍ମା ଥାଇକି ମଧ୍ୟ ନଥିଲା ଭଳିଆ। ସାଧୁ ସନ୍ଥ ମୁନି ଋଷିମାନେ ଆତ୍ମା ଶରୀରକୁ ନାସ୍ତି ଅସ୍ତି ରୂପେ, ଅସ୍ତି ଅର୍ଥ ଅବିଦ୍ୟମାନ, ଯାହାର ଅବସ୍ଥିତି ନାହିଁ, ଓ ବିଦ୍ୟମାନ, ଯାହାର ଅବସ୍ଥିତି ବା ଉପସ୍ଥିତି ଅଛି, ନାମ ଦେଇଛନ୍ତି। ଆମର ବାସ୍ତବ ସ୍ୱରୂପ ଶରୀର, ମନ, ଆତ୍ମା। ଶରୀର, ଆତ୍ମା ବା ଅସ୍ଥି ରୂପ ଅଟେ। ଯଦି ଆମେ ଆତ୍ମା ହେଉ, ଅପର ପକ୍ଷେ ଯାହା ଆମ ସ୍ୱରୂପ ନୁହେଁ ତାହା ଶରୀର। କାରଣ ଆତ୍ମା ଯେକୌଣସି ରୂପ ଧାରଣ କରିପାରେ। ଆତ୍ମା ସବୁ ପ୍ରାଣୀଙ୍କୁ ବହୁତ କେତେବେଳେ ପଶୁପକ୍ଷୀ ରୂପରେ ପଶୁପକ୍ଷୀ ଶରୀର ଧାରଣ କରିଥାଏ ତ କେତେବେଳେ ମଣିଷଙ୍କ ଶରୀର ଧାରଣ କରିଥାଏ। ଏହି ଶରୀର ଜଡ଼, ବିନାଶଶୀଳ। ଶରୀରର ଶେଷ ଅଛି ବା ନଷ୍ଟ, ଶରୀର ସମୟ ଆସିଲେ ନଷ୍ଟ ହୋଇଯାଏ, କିନ୍ତୁ କ୍ଷୟ ଅଛି, ଶରୀରର କ୍ଷୟ ଅଛି। ଆତ୍ମାର ରୂପ ଅଟେ ଅସ୍ଥି ରୂପକ ଶରୀର ତତ୍ତ୍ୱ ଆମକୁ ନିତ୍ୟ ପ୍ରାପ୍ତ ହୋଇଥିବା ସ୍ଥଳେ ଆତ୍ମା ରୂପ ଅବିନାଶୀ ବସ୍ତୁ ଆମକୁ କେବଳ ସାମୟିକ ରୂପେ ମିଳେ, ପୁଣି ଦୂରେଇ ଯାଏ। କାରଣ ସମସ୍ତେ ଶରୀରକୁ ଚିହ୍ନିଥାନ୍ତି। ସମସ୍ତେ କହନ୍ତି ଯେ ଶରୀର ହେଉଛି ମୋର। ସମସ୍ତେ ଶରୀରକୁ ଜାଣନ୍ତି, କିନ୍ତୁ ଆତ୍ମାକୁ ବେଶ କେହି ବହୁତ ଲୋକ ଅନୁଭବ କରିପାରନ୍ତି ନାହିଁ। କିଛି କିଛି ସାଧୁସନ୍ଥ ଏହାକୁ ଅନୁଭବ କରନ୍ତି। ଆତ୍ମା ଦେହ ଧାରଣ କରି ପୁଣି ସେ ଦେହକୁ ଛାଡ଼ି ଚାଲିଯାଏ। ଆତ୍ମା ବହୁତ ସଂସାରରେ ବହୁତ ଦେହ ଧାରଣ କରିଥାଏ। କେଉଁ କେତେବେଳେ ମଣିଷ ହୁଏ ତ କେତେବେଳେ ପଶୁପକ୍ଷୀ ହୁଏ। ବିଭିନ୍ନ ଜନ୍ମ ଦେହ ଧାରଣ କରିକି ଛାଡ଼ିକି ତାକୁ ଚାଲିଯାଏ। ଆତ୍ମା ହେଉଛି ଅବିନାଶୀ। କିଛି କହନ୍ତି, କିଛି ଲୋକ କହନ୍ତି ଆମେ ଆତ୍ମାକୁ ଦେଖିଛୁ, ଆତ୍ମାକୁ ଦେଖିଛୁ, ଆତ୍ମାକୁ ବଶ କରୁଛୁ। ଆଉ କିଛି, କିନ୍ତୁ ପ୍ରକୃତି ଆତ୍ମାକୁ ଦେବତାମାନେ ମଧ୍ୟ ଦେଖିପାରନ୍ତି ନାହିଁ। ଆମ ଶରୀର ଭିତରେ ପ୍ରଥମେ ଆମର ଗୋଟେ ଅଛି ସୂକ୍ଷ୍ମ ଶରୀର, ଯାହାକି ଗୋଟେ ଅଲୌକିକ ଶକ୍ତି ଭଳିଆ, ଯାହାକୁ ସମସ୍ତେ ଦେଖିପାରନ୍ତି ଏବଂ ଦେବତାମାନେ ଚାହିଁଲେ ମଧ୍ୟ ଏହାକୁ ବନ୍ଦୀ କରିପାରିବେ କିମ୍ବା ତାନ୍ତ୍ରିକ ଚାହିଁଲେ ମଧ୍ୟ ଏହାକୁ ବନ୍ଦୀ କରିପାରିବ। କିନ୍ତୁ ଏହା ଆମର ଆତ୍ମା ନୁହେଁ। ଏହା ଭିତରେ, ସୂକ୍ଷ୍ମ ଶରୀର ଭିତରେ ସ୍ଥୂଳ ଶରୀର ରହିଛି। ସ୍ଥୂଳ ଶରୀରର କୌଣସି ରୂପରେଖ ନାହିଁ, ଯାହାକୁ କେହି ଦେଖିପାରନ୍ତି ନାହିଁ କି କାହାକୁ ଧରିପାରନ୍ତି।